ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି 1। ଆଜି ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି, ଟିକେ କାମ ରହିଯାଇଥିଲା, ସେଥିପାଇଁ ଏବେ ଖାଇବାରୁ ଷ୍ଟାର୍ଟ କରୁଛି। ଝିଅର
ପଖାଳ ଆଉ ଆଳୁ ଭଜା, ତା ସହିତ ଧରିଛି କ'ଣ ଝିଅ ସେଇଟା? ବିକେନର ପାଓ ଭାଜି। ସେ କ'ଣ ଧରିଛି? ଚିପ୍ସ ଖାଇବ, ଯାହା ଥିଲେ ବି ଚିପ୍ସ ସହିତ ଖାଇବ। ଆଉ ଏପଟେ କାର୍ଟୁନ୍ ଚାଲିଛି, କାର୍ଟୁନ୍ ଦେଖି ଦେଖି ସେ ଖାଇବ। ମୁଁ ତାକୁ ଯାଉଛି ଖୁଆଇଦେବି, ନହେଲେ ତଳେ ପକାଇବ, ଜଲ୍ଦି ଖାଇବନି। ସେଥିପାଇଁ ମୁଁ ଏବେ ତାକୁ ଖୁଆଇ ନେବି, ତାପରେ ଆମେ ଖାଇବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପବନ ହେଉଛି ଆଉ ମାନେ ଥଣ୍ଡା ବି ଲାଗୁଛି। ଆମେ ଏଠି ବସିଛୁ ମା ଝିଅ। ଝିଅ ଖାଇସାରିଲାଣି, ଖାଇକି ଏଠି ବସିଛୁ। ତା ଡାଡ଼ି ଆସିନାହାନ୍ତି, ୱେଟ୍ କରୁଛୁ। ଆଉ ବହୁତ ସୁନ୍ଦର ପବନ ହେଉଛି ବାହାରେ, ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି।
ଆମ ଘର ସାଇଡ଼୍ରେ ବହୁତ ଗୁଡ଼ାଏ ବଡ଼ ବଡ଼ ଗଛ ଅଛି ଆଉ ବହୁତ ସୁନ୍ଦର ପବନ ଆସୁଛି ଖରାଦିନେ ବାହାରେ ବାଲକୋନିରେ ବସିଲେ। ଏ ଘର ଭିତରେ ତ ଏତେ ଜୋର ଗରମ, ଭଗବାନ, ରହିପାରିବେନି। ବହୁତ ଗରମ ହେଉଛି। ଆମର ଉପର ଘର ନା, ସେଥିପାଇଁ ବହୁତ ଜୋରସେ ଗରମ ହେଉଛି। ଏବେ ହଜବେଣ୍ଡ ଆସିଲେଣି, ମୁଁ ଖାଇବା ପାଇଁ ଏଠି ରେଡ଼ି କରିଛି। ଖାଇବାରେ ହେଉଛି ଆଜି ପଖାଳ, ଶାଗ ଘଣ୍ଟା, ପଣସ ଚିପ୍ସ, ଆଳୁ କଦଳୀ ଭଜା, ଟମାଟୋ ବଡ଼ି ଚଟଣି, ଲୁଣ ଲଙ୍କା ଆଉ ସେଉ ଆଣିଛି, କାହିଁକିନା ପଖାଳ ସହିତ ପୁରା ସାଧା ଆଇଟମ୍ ବହୁତ ଭଲ ଲାଗିବ ଖାଇବା ପାଇଁ। ଆସିଗଲେଣି, ବସିଲେଣି। ହଜବେଣ୍ଡ ଆସିକି ଫ୍ରେଶ୍ ହେଉଛନ୍ତି ଆଉ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଝିଅ କ'ଣ ତାଙ୍କୁ ବୁଲିବାକୁ ଯିବା ପାଇଁ କହୁଛି। ବାପା ଝିଅ କଥା ହେଉଛନ୍ତି, ମୁଁ ଏଠି ୱେଟ୍।
ପଖାଳ ଖାଇବା ମସ୍ତ ଥିଲା। ଆଉ ପଖାଳ ସହିତ ତ ଆପଣମାନଙ୍କ ଆଇଟମ୍ ଗୁଡ଼ାକ ଦେଖେଇଲି, ସବୁ ଦେଶୀ ଆଇଟମ୍, ବହୁତ ଟେଷ୍ଟ ଥିଲା। ଏବେ ଯାଉଛି ଅଇଁଠା ବାହାର କରିଦେବି ଆଉ ବାସନ କ୍ଲିନ୍ କରିଦେବି, ତାପରେ ଯାଇକି ଟିକେ ରେଷ୍ଟ କରିବି। ଆଉ ଝିଅର ବୁକ୍ରେ ନେମ୍ ଲେଖିବାର ଥିଲା, ତାର ଟିକେ ନେମ୍ ଲେଖିଦେବି ବୁକ୍ସରେ। ତାପରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ଦେଖିବା। ଏସି ଭିତରକୁ ପଳେଇ ଯିବି, ଗରମ।
ଏସି ଭିତରେ ବାପା ଝିଅଙ୍କୁ ଆହୁରି ଗରମ, ସେଥିପାଇଁ ଏସିରେ ବି ଆଙ୍କୁ ଗରମ ଲାଗୁଛି, ସେଥିପାଇଁ ତଳେ ବସିଛନ୍ତି।
କ'ଣ ଖାଉଛୁ ଦେଖି? କୁରୁ କୁରୁ।
ଆଉ ବାପା ନ୍ୟୁଜ୍ ଦେଖୁଛନ୍ତି। ଝିଅ ଏଠି କ'ଣ କୁରକୁରି ଖାଉଛି ଆଉ ତା ଡାଡ଼ିଙ୍କୁ ଦେଉଛି।
କ'ଣ ଖାଉଛୁ ଦେଖୁ? କୁରକୁର।
ପାମ୍ପଡ଼ ଖାଉଛି।
କି ପାମ୍ପଡ଼?
ଭାତ ପାମ୍ପଡ଼।
ଡାଡାକୁ ଦଉନୁ। ସନ୍ଧ୍ୟାବେଳେ କ'ଣ ଖାଇବା ଡାଡାଙ୍କର? ହଜବେଣ୍ଡ ଏବେ ଅଫିସ୍ ପଳେଇଲେ, ତାଙ୍କର କ'ଣ କାମ ଥିଲା। ସେ ସାଙ୍ଗ ସହିତ, ତାଙ୍କ ଆସିଥିଲେ ଜଣେ ସାଙ୍ଗ, ସେ ତାଙ୍କ ସହିତ ପଳେଇଲେ। ଏବେ ଆମେ ମା ଝିଅ ବସିଛୁ, 5ଟା ହେଇଗଲାଣି। ବସିଛି, ମୋ ପାଖରେ ବସିଛି। ଆଉ ଆମ ଘରକୁ ଗୋଟେ ନୂଆ ଜିନିଷ ଅଣାହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେଇଟା କ'ଣ ବ୍ୟାକ୍ କ୍ୟାମେରାରେ। ଚାଲନ୍ତୁ ଦେଖ। ଦେଖନ୍ତୁ, ଘରକୁ ଆକ୍ୱାରିୟମ୍ ଅଣା ହେଇଛି ଆଉ ଫିସ୍ ବି ଅଣା ହେଇଛି। ଝିଅ ବହୁତ ଜିଦ୍ଦି କଲା, ମାମା ଆଣିବା ଆଣିବା ଆଣିବା। ସେଥିପାଇଁ ତା ମାମୁଁ ଆସିଥିଲା, ଆଣିଦେଇଥିଲା। ଆଉ ଘରେ କାଞ୍ଚଟା ଆଗରୁ ଥିଲା, ଫିସ୍ ନଥିଲା। ସେଟା ମୋ ମ୍ୟାରେଜ୍ ବେଳୁ ଆଣିଥିଲେ। ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଥିଲା, ସେଥିପାଇଁ ୟାକୁ ଆମେ ଫିସ୍ ରଖିନଥିଲୁ। ଆଉ ଏବେ ବନେଇକି ତାକୁ ଏବେ ଆଉ ଥରେ ରଖିଲୁ। ଝିଅ ବହୁତ ଖୁସି ହେଉଛି ନା, ସେଥିପାଇଁ ରଖିଛୁ। ଦେଖନ୍ତୁ, ଆ ନାଁ ହେଉଛି, ଆ ନାଁ କ'ଣ ମାମା? ଇଏ ହେଉଛି କୁଇନ୍। ଇଏ ବହୁତ ଦୁଷ୍ଟ, ସମସ୍ତଙ୍କୁ କାମୁଡ଼ୁଛି। ଆଉ ଯେତିକି ଗୋଡ଼ି ଆମେ ସବୁ ସାଇଡ଼୍ରେ ପକାଉଛୁ, ଆଣିକି ଏକାଠା କରି ଗୋଟେ ଜାଗାରେ ସେ ଗଦା କରୁଛି ପାଟିରେ। ଇଏ ହେଉଛି କୁଇନ୍। ଆଉ ଏ ଦୁଇଟା ବହୁତ ଭଲ। ଏ ଦୁଇଟା ହେଉଛନ୍ତି ସିଲ୍କି।
ସିଲ୍କି।
ଝିଅ ସମସ୍ତଙ୍କ ନାଁ ଦେଇଛି। ଆଉ ଗୋଟେ ଦୁଇଟା ବ୍ଲାକି ଥିଲା, ବ୍ଲାକ୍ ଦୁଇଟା ଥିଲେ ଛୋଟ ଛୋଟ, ଇଏ ତାକୁ ମାରି ଦେଇଛି। ଆଉ ବ୍ଲାକି ଗୋଟେ ମରିଯାଇଛି ଆଉ ଗୋଟେ ଅଛି।
ବ୍ଲାକି।
ଦେଖୁନାହାନ୍ତି କେତେ ଦୁଷ୍ଟ ବଦମାସ ଇଏ। ଆଉ ଏ ସାଇଡ଼୍ରେ ଯେଉଁ ଅଛନ୍ତି ଏ ଦୁଇଟା ଗୋଲ୍ଡି। ଏମିତି ଅଛନ୍ତି ଛଅଟା, ଛଅଟା ଫିସ୍ ଅଛନ୍ତି। ଆଉ ଇଏ ସମସ୍ତଙ୍କୁ ଖାଲି ଝଗଡ଼ା କରୁଛି ଆଉ ସମସ୍ତଙ୍କୁ ମାରୁଛି, ଦୁଷ୍ଟଟା। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି ଆଉ ଦେଖିଲେ ବହୁତ ଖୁସି ଲାଗୁଛି। ଖାଇବାକୁ ଦେଉଛନ୍ତି। ଦେଖନ୍ତୁ ସେ କେମିତି ଫଟାଫଟ ଖାଉଛି ଆଉ ଝଗଡ଼ା କରୁଛି। କୁଇନ୍, ଆ ନାଁ ହେଉଛି କୁଇନ୍।
ମୋ ଝିଅ ଆନା କୁଇନ୍ ଦେଇଛି। ଦିଅନି, ଆଉ ଦିଅନି, ଖାଇବନି। ଦେଖନ୍ତୁ କେମିତି ଫଟାଫଟ ଖାଉଛି। ଆଉ ଏମାନେ ଗୋଲ୍ଡି ଏ ଦୁଇଟା, ଆଉ ଏ ଦୁଇଟା ସବୁବେଳେ ତଳେ ହିଁ ରହୁଥାନ୍ତି ଆଉ କମ୍ କମ୍ ଖାଉଛନ୍ତି, ତାଠୁ ଅଧିକ ଯାଉନାହାନ୍ତି, ଏତିକିରେ ହିଁ ରହିକି ଖାଉଛନ୍ତି। ଆଉ ଇଏ ତ ଆକୁ ସବୁ ମାନେ ଯାହା ଦେଲେ ବି କମ୍ ପଡ଼ିବ, ସବୁ ଖାଇ ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଆଉ ଦେଖିଲେ ବହୁତ ଖୁସି ଲାଗୁଛି ସେମାନେ ଖେଳିଲା ବେଳକୁ। ସବୁଠୁ ସୁନ୍ଦର କେଉଁ ଫିସ୍ଟା ଆପଣଙ୍କୁ ଭଲ ଲାଗିଲା କହିବେ? ଗୋଲ୍ଡି, ସିଲ୍କି ନା କୁଇନ୍ ନା ବ୍ଲାକି, କେଉଁଟା ଭଲ ଲାଗୁଛି କହିବେ? କୁଇନ୍ କିନ୍ତୁ ବହୁତ ଟିକେ ଟିକେ ବଡ଼ ଅଛି ଆଉ ସେ ସମସ୍ତଙ୍କ ସହିତ ଝଗଡ଼ା କରୁଛି। ଦେଖୁନାହାନ୍ତି କେମିତି ଝଗଡ଼ା କରୁଛି। ହ୍ୱାଇଟ୍ଟା ଆକୁ ସେଇ କୁଇନ୍ ଆକୁ ପୁରା ତାକୁ ଖାଇକି ତାର ଗୋଟେ ଆଖି ବାହାର କରିଦେଇଛି। ଆପଣମାନଙ୍କୁ ଦେଖାଯାଉନଥିବ, ସେଥିପାଇଁ ଆମେ ଆକୁ ଅଲଗା ରଖିଛୁ, କାହିଁକିନା ତାର ଗୋଟେ ଆଖିକୁ ସେ କୁଇନ୍ ଖାଇ ଦେଇଥିଲା। ସେଥିପାଇଁ ଆମେ ଆକୁ, ସେ ବଞ୍ଚିଛି ନା, ସେଥିପାଇଁ ଆଉ ବାହାରେ ରଖିଦେଇଛୁ। ତାକୁ ଟିକେ ଏଥିରେ ଖାଇବା ପାଇଁ ଦେଉଛୁ ଆଉ ସେଗୁଡ଼ାକ ଭିତରେ ଅଛନ୍ତି। ସବୁଠୁ ଭଲ ଲାଗୁଛି
ତ ବେଶୀ ଦୁଷ୍ଟ ଗୋଟେ।
ହଁ।
ଏ ଦୁଇଟା।
କୋଉ ଦୁଇଟା ଭଲ, ସିଲ୍କି ଆଉ ଗୋଲ୍ଡି?
Silky, silky.
Goldy?
ଦି ଜଣ ଯାକ ଖମ୍ପା ଖୁମ୍ପି
ହଉଛନ୍ତି। ଆଉ କୁଇନ୍? କୁଇନ୍ ଭଲ ନାହିଁ କି?
କୁଇନ୍ ଭଲ ଯେ, ଖମ୍ପି ଦଉଛି ସମସ୍ତଙ୍କୁ।
ଓହୋ, କୁଇନ୍କୁ ଛାଡ଼ିଦା କି ନେଇକି ନା ଥିବ? ଥିବ।
ହେଲେ କଣଟା ଯାହା ହେଲେ ମଲେ।
ହଉ, ଆଉ ତାଙ୍କୁ ବାଏ କହିଦିଅ, ତାଙ୍କୁ ଖେଳିଥାନ୍ତୁ, ଆମେ ଆମ କାମ କରିବା।
ଏବେ ସନ୍ଧ୍ୟା ହେଇଗଲାଣି, ଝିଅ ଫ୍ରେଶ୍ ହେଇସାରିଲାଣି ଆଉ ଖାଇବା ପାଇଁ କ୍ଷୀର ଓରିଓ ନେଇକି ଆସିଛି, ସେ ଖାଇନେବ। ମୁଁ ତ କିଛି ଖାଇନି ସନ୍ଧ୍ୟାରେ।
ରାତିରେ ଫ୍ରାଏଡ଼୍ ରାଇସ୍ ଆଣିଦେଇଛନ୍ତି ଭେଜ୍ର, ଆଉ ତା'ର ଜୁସ୍ ଆଣିଦେଇଛନ୍ତି। ଏବେ ଆମେ, ଝିଅ ତ ଖାଇସାରିଲାଣି, ଏବେ ଆମେ ଦୁଇ ଜଣ ଖାଇଦେବୁ। ଆହୁରି ରୁଟି ତରକାରୀ ବି ଅଛି, ମିଶେଇକି ସବୁ ଖାଇନେବୁ। ତାପରେ ଆଉ ଖାଇଲା ପରେ ସବୁ ବାସନ କ୍ଲିନ୍ କରିବାର ଅଛି, ବାସନ କ୍ଲିନ୍ କରିବି। ଆଉ କାଲିକୁ ଶନିବାର ନା, ସେଥିପାଇଁ ଟିକେ ଗ୍ୟାସ୍ ଫ୍ୟାସ୍ ଭଲସେ ଧୋଇଦେବି। ଏବେ ଆମେ ଖାଇଦେବୁ ଫ୍ରାଏଡ଼୍ ରାଇସ୍, ସାଲାଡ଼ ଆଉ ଜୁସ୍। ତାପରେ ସବୁ କାମ ସାରିକି ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ସକାଳୁ ଟିକେ ଜଲ୍ଦି ଉଠିଲି ଆଉ ବାକି କାମ କରିବି। ଆଉ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ please like, share and subscribe କରିଦେବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଏମିତି ଏକ ଆଉ ଗୋଟିଏ ଭିଡ଼ିଓ ସହିତ। ହେଲାଣି ରାତି 11ଟା ହେଇଗଲାଣି ଆଉ ଆମେ ଏବେ ଶୋଇବା ପାଇଁ ଆସିଲୁଣୁ। ଝିଅ ବି ଶୋଇନି, ଶୋଇବ। ଭିଡ଼ିଓକୁ ଏଇଠି ରଖୁଛୁ। Good night.